ଆକ୍ଚୁଆଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରି ରାଜ୍ୟ ସରକାର ବିଜୁ ପକ୍କା ଯୋଜନାରେ ନାମିତ କରିବା ପାଇଁ ଯେଉଁ ଭ୍ରମିତ ସୃଷ୍ଟି କରିଛନ୍ତି, ସେଇ ବିଷୟରେ ଆମେ ଲିଖିତ ଅଭିଯୋଗ ବିଡ଼ିଓ ମହାଶୟଙ୍କୁ ଦେବାକୁ ଆସିଥିଲୁ ଜଟଣୀରେ। ଯେ ଯେଉଁ ଆବାସ ଯୋଜନା ଯେଉଁ ଫଣ୍ଡିଙ୍ଗସ୍ ଆସୁଛି, ତାର ସମସ୍ତେ ଜାଣିଛନ୍ତି, ଏହାର 75 ଫଣ୍ଡସଟା କେନ୍ଦ୍ର ସରକାର ଦେଉଛି, 25% ରାଜ୍ୟ ସରକାର ଦେଉଛି। ତ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ହେଉଛି ଏଇଟା। ତ ଯିଏ 75 ଭାଗର ଅର୍ଥ ଦେଉଛି, ତାର ଲେଖା ହେଉଛି ପ୍ର ପ୍ରା ପ୍ରି କରିକି ଲେଖାଯାଉଛି। କିନ୍ତୁ ବିଜୁ ପକ୍କା ଘର 25 ପଇସା ଯିଏ ଦେଉଛି, ଟଙ୍କାର 75 ପଇସା, ତାର ନାଁ ନିଶାନ ନାହିଁ। ଯିଏ 25 ପଇସା ଦେଉଛି, ତାର ବଡ଼ ବଡ଼ ଅକ୍ଷରରେ ଲେଖାଯାଉଛି। ମାନେ କ'ଣ ଏଇଟା? କ'ଣ ମାନେ ଚାଲାକ ରାଜନୀତି? ଏଇଟା କେଉଁ ଟାଇପ୍ର ରାଜନୀତି? ବିଜେଡ଼ି ଯେଉଁ ତାର ମନମୁଖା ରାଜନୀତି କରୁଛି, ଆମେ ତାକୁ ପୁରା ରାଜ୍ୟବାସୀ ବିରୋଧ କରୁଛୁ, ପୁରା ଦାବି କରୁଛୁ। ଆଜି ବିଡ଼ିଓଙ୍କୁ ଚେତାବନୀ ଦେଲୁ ଯେ ତାଙ୍କ ନିର୍ଦ୍ଦେଶରେ ବିଭିନ୍ନ ପଞ୍ଚାୟତ ମାଧ୍ୟମରେ ଯେଉଁ ଷ୍ଟିକରିଂ କରାଯାଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଗଲା, ତାହେଲେ ବିଜେପି ତାର ଯାହା କାର୍ଯ୍ୟକ୍ରମ ନେବା କଥା ପୁରା ହାତକୁ ନେବ। ଏ ଯେଉଁ ପ୍ର ପ୍ରା ପ୍ରିକୁ ଛୋଡ଼ି ଯଦି ପ୍ର ପ୍ରା ପ୍ରି ଲେଖିବା କଥା ତାକୁ ଲେଖ, ଏଇଟା ବି ବ ବା ବି ଯାହା ଲେଖିବା ତାପରେ ଲେଖିଦିଅ। ନହେଲେ ନାହିଁ, ଯେମିତି ବିଜୁ ପକ୍କା ଘର ଯେମିତି ବଡ଼ ବଡ଼ ଲେଖିଛ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଇ ରେସିଓରେ 75-25% ରେସିଓରେ ସେଇଭଳିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଉ। ଆଜି ପୁରା ଚେତାବନୀ ଦେଉଛୁ, ଯଦି ଏହାର ସମାଧାନ 7 ଦିନ 8 ଦିନ ଭିତରେ ନ କରାଗଲା, ପୁରା ପଞ୍ଚାୟତ ସ୍ତରରେ ବିରୋଧ କରାଯିବ। ତାପରେ ବ୍ଲକ ଅଫିସ ଘେରାଉ କରାଯିବ, ଭଙ୍ଗା ରୋଜା ତୋଡ଼ଫାଡ଼ ଯାହା ହେବା କଥା ତାପରେ ଚାଲିବ। ଏଇଟା ଚେତାବନୀ, ଫାଷ୍ଟ ଚେତାବନୀ ଜଟଣୀ ବିଜେପି ତରଫରୁ ଆଜି ବ୍ଲକ ଅଫିସ ଆଗରେ ଦିଆଗଲା।
ନା, ସେଥିରେ ମୋର ବିଶେଷ କିଛି କହିବାର ନାହିଁ, କାରଣ ଏଇ ଯେଉଁ ଆମର ଯେଉଁ ଜିନିଷ ହେଉଛି, ଆମେ କେବଳ ଆମକୁ ଯାହା ଅର୍ଡ଼ର ଆସିଛି ସେଇ ହିସାବରେ ଆମେ ଏକ୍ଜିକ୍ୟୁଟ୍ କରୁଛୁ ଆମର ସେ। ତେଣୁ ସେଥିରେ ମୋ ବିଷୟରେ କିଛି ଏଥିରେ ମୁଁ ଟିପ୍ପଣୀ କି କିଛି ଦେବାକୁ ଚାହୁଁନାହିଁ। ସେ ଯାହା ଦାବିପତ୍ର ପ୍ରଦାନ କରିଛନ୍ତି, ସେଟା ଯେହେତୁ ଆମ ବିଡ଼ିଓଙ୍କ ନାଁରେ ସେ ଦାବିପତ୍ର ପ୍ରଦାନ କରିଛନ୍ତି, ସେଟା ମୁଁ ମୋର ନିଜର ଉପରିସ୍ଥ ଅଧିକାରୀ ପାଖକୁ ଆଜି ହିଁ ପଠାଇଦେବି ଆଉ ସେଠୁ ଯାହା ଡିସିସନ୍ ଆସିବ ସେଇ ହିସାବରେ ଆମେ ତାକୁ ଏକ୍ଜିକ୍ୟୁଟ୍ କରିବୁ।